ଆଜି ଆମେ ଦେଖିବା କି ପ୍ରକୃତ ପ୍ରେମ ବା ପ୍ରକୃତ ସାଥୀର ଲକ୍ଷଣ ଗୁଡ଼ା କ'ଣ କ'ଣ ହେଇଥାଏ। ତା ବିଷୟରେ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଲକ୍ଷଣ ଗୁଡ଼ା କହିବାକୁ ଯାଉଛୁ। ଯଦି ଆପଣ ସେଇ ଲକ୍ଷଣ ଗୁଡ଼ା ଜାଣିଗଲେ ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣ ପରବର୍ତ୍ତୀ ସମୟରେ ଆପଣ କେବେ ବି ସନ୍ଦେହରେ ରହିବେ ନାହିଁ। ତ ଏଇ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ଲକ୍ଷଣ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଲକ୍ଷଣ ହେଉଛି କି ପ୍ରେମକୁ ଗୁରୁତ୍ୱ ଦେବା। ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ସେ ନିହାତି ପ୍ରେମକୁ ଅଧିକ ଗୁରୁତ୍ୱ ଦେବ, କାରଣ ତାକୁ ଜଣାଅଛି ଯେ କି ସେ ତୁମ ପାଖକୁ ଆସିଛି ଏବଂ ତୁମକୁ ପ୍ରେମ କରିବାକୁ ଆସିଛି। ତେଣୁକରି ସେ ବ୍ୟକ୍ତି ପ୍ରେମକୁ ଅଧିକ ଗୁରୁତ୍ୱ ଦେବ। ଆପଣମାନଙ୍କୁ ଗୋଟିଏ କଥା କହିଦେକି କି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ପ୍ରେମକୁ ଅଧିକ ଗୁରୁତ୍ୱ ଦେଉନଥିବେ। ପ୍ରେମ ବଦଳରେ ସେମାନେ ସାଥୀଙ୍କର ବ୍ୟବହାର, କାମକୁ ଅଧିକ ଗୁରୁତ୍ୱ ଦେଉଥିବେ। ଏବଂ ଆପଣଙ୍କୁ କହିଦିଏ କି ପ୍ରେମ ବଦଳରେ ସାଥୀଙ୍କର ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପ୍ରକୃତ ପ୍ରେମ କୁହନ୍ତି ନାହିଁ। ଏବେ ଆପଣ ଜାଣିଲେ, ବୁଝିଲେ। ଦେଖନ୍ତୁ କାହିଁ ଆପଣଙ୍କର ସାଥୀ ପ୍ରେମ ଦ୍ୱାରା ଆପଣଙ୍କର ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେଉନାହିଁ, ତ ଏଇଟା ଆପଣଙ୍କୁ ଗୋଟେ ଧ୍ୟାନ ଦେବାର ଅଛି। ଯଦି ଦେଉଛି ତ ତାକୁ କୁହନ୍ତୁ ଏଇଟାକୁ ପ୍ରେମ କୁହନ୍ତି ନାହିଁ, କି ତୁମେ ମୋତେ ଭଲ ପାଇବା ଦିଅ ବା ସେତିକି ଯଥେଷ୍ଟ, ଅନ୍ୟ ଜିନିଷ ଉପରେ ମୁଣ୍ଡ ଖେଳାଅ ନାହିଁ। ଯଦି ମୁଣ୍ଡ ଖେଳାଇବ ତ ଆମ ଭିତରେ କେବେ ହୁଏତ ଝଗଡ଼ା ହେଇପାରେ। ଏଇଟା ଆପଣ ତାଙ୍କୁ କହିଲେ ନା ବହୁତ ଭଲ ହେବ। ପରବର୍ତ୍ତୀ ଲକ୍ଷଣ ହେଉଛି କି ନିଜର ଭୁଲକୁ ଦେଖିବା। ଜଷ୍ଟ ଦେଖନ୍ତୁ କି ପ୍ରକୃତ ପ୍ରେମର ସବୁଠାରୁ ବଡ଼ ଲକ୍ଷଣ ବା ପ୍ରକୃତ ପ୍ରେମୀର ସବୁଠାରୁ ବଡ଼ ଲକ୍ଷଣ ହେଉଛି କି ନିଜର ଭୁଲକୁ ଦେଖିବା। ଦେଖନ୍ତୁ କି ପ୍ରକୃତରେ ଯେଉଁ ବ୍ୟକ୍ତି ଆପଣଙ୍କୁ ଭଲ ପାଉଥିବ ସେ ବ୍ୟକ୍ତି ନିହାତି ପ୍ରଥମେ ନିଜର ଭୁଲକୁ ଦେଖୁଥିବ ଏବଂ ଯେତେବେଳେ ସେ କୌଣସି ସମୟରେ କିଛି ଭୁଲ କରିଦେଉଛି ତ ପ୍ରଥମେ ସେ ନିଜର ଭୁଲକୁ କରେକ୍ସନ୍ କରିବ ବା ଠିକ୍ କରିବ। ଠିକ୍ କରିକି ପରବର୍ତ୍ତୀ ସମୟରେ ସେଇ ଭୁଲଟା ନ କରୁ ବୋଲି ସେ ନିଷ୍ପତ୍ତି ରହିବ ଏବଂ କରିବ ବି ନାହିଁ। ଆଉ ଗୋଟେ କଥା କହିଦେ କି ଯେତେବେଳେ ଆପଣଙ୍କ ଭିତରେ ଝଗଡ଼ା ହେବ ତ ସେ ପ୍ରଥମେ ଦେଖିବ କି କାହା ଦ୍ୱାରା ଭୁଲ ହେଲା। ଯଦି ସେ ନିଜ ଦ୍ୱାରା ଭୁଲ ହେଇଛି ତ ସେ ନିହାତି ଆପଣଙ୍କୁ ପ୍ରଥମେ ଆସିକି ସରି କହିବ। ମାନେ ଏଇଟା ଦର୍ଶାଉଛି କି ସେ ଆପଣଙ୍କୁ ଭଲ ପାଏ ଏବଂ ନିଜର ଭୁଲକୁ ସ୍ୱୀକାର କରୁଛି ଏବଂ ଆପଣଙ୍କ ଭୁଲକୁ ଦେଖୁନାହିଁ। ତ ଏଇଟା ହେଉଛି ସବୁଠାରୁ ବହୁତ ବଡ଼ ଲକ୍ଷଣ ଯାହା ଆପଣ ଜାଣିପାରିବେ। ତ ପରବର୍ତ୍ତୀ ହେଉଛି ସାଥୀର ଭୁଲକୁ ବୁଝିବା। ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ସେ ବ୍ୟକ୍ତି ପାଖରେ ଏଇ ଲକ୍ଷଣ ନିହାତି ଥିବ। ଆପଣ କୌଣସି ସମୟରେ ଭୁଲ କଲେ ପ୍ରଥମେ ସେ ଭୁଲ ଦେଖିବ, ତାପରେ ସେ ଆପଣଙ୍କର ଭୁଲକୁ ବୁଝିବ, ବୁଝିଲା ପରେ ଆପଣଙ୍କୁ ଭଲ ଭାବରେ ବୁଝେଇବ ଏବଂ ପରବର୍ତ୍ତୀ ସମୟରେ ଏଇ ଭୁଲ ନ କରନ୍ତୁ ବୋଲି ଆପଣଙ୍କୁ ସତର୍କ କରାଇଦେବ। ପରବର୍ତ୍ତୀ ଲକ୍ଷଣ ହେଉଛି କି ସବୁବେଳେ ସତ କଥା କହିବା। ପ୍ରକୃତ ସାଥୀ ପାଖରେ ଏଇ ଲକ୍ଷଣ ପୁରା ଭରିକି ଥାଏ। ତାଙ୍କ ଜୀବନରେ ଯେକୌଣସି କାମ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, କ'ଣ ସବୁ କରୁଛନ୍ତି, ସବୁକିଛି କଥା ଆପଣଙ୍କୁ କହିବ ଏବଂ କେବେ ବି ସେ ଆପଣଙ୍କ କଥା ଲୁଚେଇବ ନାହିଁ। ବରଂ ତାହା କଷ୍ଟ କଥା ହେଉ ନା ବା ତା ଯେତେ ଯନ୍ତ୍ରଣାଦାୟକ କଥା ହେଉ ନା କାହିଁକି, ସେ ନିହାତି ଆସି ଆଜି ଆପଣଙ୍କୁ କହିବ ହିଁ କହିବ। ତ ପରବର୍ତ୍ତୀ ଲକ୍ଷଣ ହେଉଛି କି ତାହା ହେଉଛି କି ଫ୍ରି ଛାଡ଼ିବା। ଦେଖନ୍ତୁ, ସମସ୍ତେ ଚାହାନ୍ତି କି ସ୍ୱାଧୀନ ଭାବରେ ବା ଫ୍ରିଲି ଭାବରେ ଜୀବନକୁ ଉପଭୋଗ କରିବା ପାଇଁ ଏବଂ ଏନ୍ଜୟ କରିବା ପାଇଁ। ନିଜ ଇଚ୍ଛାରେ କାମ କରିବା ସମସ୍ତଙ୍କୁ ବହୁତ ପସନ୍ଦ। ଯେମିତି ଆପଣ ନିଜର ଜୀବନକୁ ନିଜ ଇଚ୍ଛାରେ ଏନ୍ଜୟ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ସେ ବ୍ୟକ୍ତି ଆପଣଙ୍କୁ ନିହାତି ଫ୍ରି ଛାଡ଼ିବ। କୌଣସି କାମରେ ସେ ଆପଣଙ୍କୁ ମନା କରିବ ନାହିଁ, କୌଣସି ବ୍ୟକ୍ତି ସହିତ କଥା ହେବାକୁ ଆପଣଙ୍କୁ ମନା କରିବ ନାହିଁ, ବରଂ ସେ ଡରିବ ନାହିଁ ଆପଣଙ୍କୁ ହରାଇବା ପାଇଁ ବି। ଆପଣଙ୍କୁ ସେ ଫ୍ରି ଛାଡ଼ିଦେବ, କାରଣ ସେ ଚାହେଁ କି ଆପଣ ଭଲ ଭାବରେ ନିଜ ଜୀବନକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କ ସହିତ ଆପଣ ଭଲ ଭାବରେ କଥା ହୁଅନ୍ତୁ। ତ ପରବର୍ତ୍ତୀ ଏବଂ ଶେଷ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଲକ୍ଷଣ ବା ସଂକେତ ହେଉଛି କି ମୁଁ ପ୍ଲସ୍ ତୁ is equal to ମୁଁ। ଦେଖନ୍ତୁ କି ଏଇ ଯେଉଁ ଲକ୍ଷଣଟା ବା ସଂକେତଟା ଆପଣ ବୁଝିପାରିଲେ ତ ବହୁତ ଭଲ କଥା। ଯଦି ଆପଣ ବୁଝିପାରିଲେ ନାହିଁ ତ କିଛି ନାହିଁ, ଆଉ ଥରେ ମୋତେ କମେଣ୍ଟ କରି ଜଣାଇଦେବେ। ଦେଖନ୍ତୁ କି ପ୍ରକୃତ ପ୍ରେମର ବା ପ୍ରକୃତ ସାଥିର ଲକ୍ଷଣ ଦେଖନ୍ତୁ କି ସେ ଏଠି ପ୍ରେମ କରିବାକୁ ଆସିଛି ଏବଂ ସେ ପ୍ରେମକୁ ଅଧିକ ଗୁରୁତ୍ୱ ଦେବ। ଏବଂ ଆଉ ଗୋଟେ କଥା ମୁଁ କହିଦିଏ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ନା, ସେଇ ବ୍ୟକ୍ତି ନିହାତି ଆପଣଙ୍କ ଶରୀରରେ ସେ ନିଜକୁ ଦେଖୁଥିବ ଏବଂ ଆପଣଙ୍କ ଆଖିରେ ନିଜକୁ ଦେଖୁଥିବ। ମାନେ କ'ଣ ହେଲା କୁହନ୍ତୁ ନା କି ଏଠି ସେ ଥିଲା ତୁ, ଏବଂ ଯେତେବେଳେ ଆପଣଙ୍କୁ ଦେଖିଲା ଆପଣ ମୁଁ, ତ ଏଠି ଆପଣ ଆଉ ସେ ଯଦି ମିଶିଯିବେ ତ କ'ଣ ହେଇଯିବ କୁହନ୍ତୁ ନା କି ଏକ ହେଇଯିବେ, ମାନେ ସେଠି ମୁଁ ହେଇଯିବେ। ବୁଝିପାରିଲେ ନା? ତ ଆପଣ ଦୁହେଁ ମିଶିକି ଏକ ହେଇଯିବାଟାକୁ ହିଁ କହନ୍ତି ପ୍ରେମ, ବା ଦୁଇ ଜଣ ମିଶିକି ଏକ ହେବାଟାକୁ ହିଁ କହନ୍ତି ପ୍ରେମ। ତ ଏଇଟା ଆପଣ ଦେଖିବେ କି ଆପଣଙ୍କ ସାଥୀ ଆପଣଙ୍କୁ ସେ ନିଜର ଭାବରେ ଦେଖୁଛି କି ନାହିଁ, ସେ ନିଜକୁ ନିଜ ଭିତରେ ଦେଖୁଛି କି ନାହିଁ, ସେଇଟା ଆପଣଙ୍କୁ ଦେଖିବାର ଅଛି। ମାନେ ଆପଣଙ୍କ ଭିତରେ ସେ ନିଜକୁ ଦେଖୁଛି କି ନାହିଁ। ଯଦି ସେ ବ୍ୟକ୍ତି ଆପଣଙ୍କର ଭିତରେ ନିଜକୁ ଦେଖୁଛି ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଏ ଏବଂ ପ୍ରକୃତରେ ଭଲ ପାଏ। ତ ଏଇ ଥିଲା କିଛି ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ପ୍ରକୃତ ସାଥୀ ଏବଂ ପ୍ରକୃତ ପ୍ରେମ ବିଷୟରେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।